ଯାଅ, ଦହି ଚାଲିଆ ଧୀରେ ଧୀରେ।
ପଠେଇଲ।
ହାଇ ଗାଇସ୍।
କେତେ ଟଙ୍କା ପଠେଇଲ?
Hi guys.
ସେ କଣ ଧୁଆ କଥା କହିଲ? ଧୁଆ କଥା।
ଧୁଆ ସେ ପଠେଇବ ନା ଟମାଟୋ ଇଏ
ନା,
ଶୁଖୁଆ।
ସେଇଟା
ଏଟା ହଉଛି ଅଦା ରସୁଣ, ଏଟା ଟମାଟୋ, ଏଟା ଆମର ହଉଛନ୍ତି ପିଆଜ, ଚିକେନ ପାଇଁ ରନ୍ଧା ହବ। ଆଉ ଇଏ ହଉଛନ୍ତି ଆମର ଚିକେନ, ଆମର ସମସ୍ତେ ଚିକେନ।
ହଉଛନ୍ତି ଆମର ଚିକେନ। ଇଏ ହଉଛନ୍ତି।
ଦେଖନ୍ତୁ ପିଲାମାନେ।
ଆଳୁ ଭଜା ହେଇକି ରହିଛନ୍ତି, ଦେଖନ୍ତୁ।
ଦେଖନ୍ତୁ ପିଲାମାନେ, ଆଜି ସ୍ପେଶାଲ ଚିକେନଟା ହଉଛି। ବାହୁଆ ଯାଇକି ରୋଷେଇ କରୁଛନ୍ତି। ଚିକେନଟା ଯାଇଥିଲି ବର୍ଷାରେ ହଟି ନେଇକି ଆସିଲି।
ବାସନା ଗରମ ହଉଛି, ଦେଖନ୍ତୁ।
ବର୍ଷାରେ ଉଦା ହେଇ ଯାଇ ଚିକେନଟା ଆଣିଲି। ବାମା ଆଜି ଭଲସେ କରିବ। ବର୍ଷା ପାଗ ଯଦି ହେଲା ବେଶ ଟିକେ ଆସିକି ହବ, ନହେଲେ ନାହିଁ। ରୁମର ମଦ ବେନ ଯଦି ହେଲା ଆସିବ, ନହେଲେ ଭାତ ଅଛି, ଭାତ ଚିକେନ ଖାଇକି ରାତିରେ ଶୁଆ ହବ। ସକାଳୁ 12ଟା ବେଳକୁ
ନିଜ କର୍ତ୍ତବ୍ୟରେ ଯିବା।
ନିଜ କର୍ତ୍ତବ୍ୟ ଖତମ କରିକି, ଗାଳି ଶୁଣିକି, ଆମେ ଭାତ ତରକାରୀ ହଉ, ରୋଷେଇ ହବ, ଖାଇକି ଯାଇତେ ହବ।
ଯା ଭାଇ। ଭାଇ, ତୋ ସଇଲା ନା, ଯାଅ।
ଏ ଲେମ୍ବୁ ଜମା ଚୁପୁଡ଼ନି। ଲେମ୍ବୁ ଚୁପୁଡ଼ିଲେ ସେ କଣ ଲାଗିବ କହିଲ? ନା ନା, ଖଟା ଖଟା ଲାଗିବ, ନହେଲେ ସେ ପୁରା କାଠ ହେଇଯିବ, ହାଡ଼ ହେଇଯିବ।
ଭଲ ଲାଗିବ।
ନା ନା, ଏତେ ବାଗନି। ଦହି ଯଦି ପକେଇବ ପକାଅ, ଲେମ୍ବୁ ଜମା ଚୁପୁଡ଼ିନି।
ହଁ, ଦହି।
ପୁରା ଆହୁରି ଖରାପ କରିଦବ। ଆମେ ବାହାଘର ଭୋଜି ଚିକେନ ଖାଉଛେ, ଲେମ୍ବୁ ପକେଇକି କାଠୁଆ କରିଦେବ, ଲୋକ ଖାଇବେ।
ହଉ ଯାଅ, ତମେ ଆସ ଦହି ନେଇ।
10 ଟଙ୍କା ପଡ଼ିବ।
ହଁ, ଧୂଆଁ ପାଇଁ ଆଣିବ 10 ଟଙ୍କା। ଆଉ ଗୋଟେ ଦହି ଫହି ଆଣିବ ନା?
ଦହି ଆଣିବେନି?
ହଁ, ଦହି ଆଣିବ, ଧୂଆଁ ବି ଆଣିବ। ଏଇବା ଧୂଆଁ ଛୁଆ ଆସିସାରିଛି ଧୂଆଁ।
ଦହିଟା ଆଣିବ।
ହଁ, ଦହିଟା ଆଣିବ।
ଧୂଆଁ
ପଠଉନୁ ତ ଆଇଲା ଥିବ ନା।
ସିଗାରେଟ ଟାଣନି ଏତେ, ଭଲ ନୁହଁ।
ହଁ, ଭଲ ନୁହେଁ।
ସେଇ କଥା ତମେ ବୁଝିଛ ଆଉ।
ଟିକେ ଟିକେ ଟାଣିଦବ। ଟିକେ ଟିକେ ଟାଣିଦବ।
ନା ନା, ବୁଝୁନ, ଟାଣିବ ତାହେଲେ ସବୁବେଳେ।
ହଁ, ଏଟା ଠିକ, ଏଟା ଯାହା ଠିକ ଅଛି।
ନା, ଏନି ଟାଇମ୍।
ମୁଁ କାଲି ଗୋଟିଏ ଟାଣିଛି। କାଲି ମୁଁ ଗୋଟିଏ ଟାଣିଛି।
ଦିନକୁ ଗୋଟେ ଟାଣିବ, ଟାଣ।
ନା, ଏଇଠି ଯୋଉ ତମ ସାଙ୍ଗେ ନେଇକିନି ସେତିକି ହେଲା ହକିନି।
ନହେଲେ ଆଗରୁ କେତେ ଟଙ୍କା
ଟାଣିନି କାଲି ଦିନ ସାରା।
ପରଦିନ ତିନିଟା ଚାରିଟା।
ଡେଲି ତିନିଟା ଚାରିଟା।
ଗୋଟେ ଟାଣ, ସନ୍ଧ୍ୟାବେଳେ ଟାଣ, ସକାଳେ ଟାଣ।
ଦେଖନ୍ତୁ ପିଲା, ମୁଁ ଗୁଟୁଆ ଦିନକୁ ଖାଉଛି 10ଟା, ନିହାତି 15ଟା ଖାଉଛି। ପିଲା ସିଗାରେଟ ଟାଣନ୍ତି। ଏଠି ଜମାଟୋ ଡ୍ୟୁଟି ହଉଛି। ଗୁଟୁକା ସିଗାରେଟରେ ଇଏ ରହୁନି, ଖିଲାପ ରହୁନି।
ଗ୍ରାଇଣ୍ଡିଙ୍ଗ ହବ ହବେ, ମୁଁ ସବୁ କର ଏ ପିଆଜ ମୂଳେ।
ଏ ମସଲାଟା ଦେଖନ୍ତୁ, ହାଇ ଦୋସ୍ତ, ଦେଖନ୍ତୁ, ମସଲାଟା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଅଛି। ପିଲାଟା କହୁଛି ଗ୍ରାଇଣ୍ଡର କରିବା ପାଇଁ, ଗ୍ରାଇଣ୍ଡରରେ କରିବା ପାଇଁ, ମାନେ ତା ପାଟି। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପିଲା ଫ୍ରି ଫାୟାର ଖେଳିବାର ବିଜି, ପୁରା ପ୍ରୋ, ପୁରା ପ୍ରୋ। ଦେଖନ୍ତୁ, ଭଲସେ ଦେଖନ୍ତୁ।
ର ର ର।
ଦେଖୁଛନ୍ତି ତ? ହାଇ ଫ୍ରେଣ୍ଡସ୍, ଏବେ ଗ୍ରାଇଣ୍ଡିଙ୍ଗ କରିନଥିବ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଆମର ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡିଙ୍ଗ କେମିତି କର।
ହଁ ବେ, ଯୋଉଟା କହିନା ରୁଲ। ଭାଇ ଗାଇସ୍, ତମେ ଖାଇଥିବନି
ହାଇ ଫ୍ରେଣ୍ଡସ୍, ତମେ ତ କେବେ ରୁଲ ଖାଇନଥିବ।
ଆଉ ତା ଭିଡିଓ ତମ ବାଣ୍ଡ ଖାଉଛ, ରୁଲ ଖାଇ କହୁଛ। ଗ୍ରାଇଣ୍ଡର ଥିବନି।
ଦେଖନ୍ତୁ, ଆମ ଗ୍ରାଇଣ୍ଡର ହଉଛି, କଡ଼ା ହବ, କଡ଼ା ହବ, କଡ଼ା ହବ ନା। ତାପରେ ତମେ ତ କେବେ ଲଗେଇ ନଥିବ କରେଣ୍ଟରେ ସୁଇଚ୍। ଦେଖନ୍ତୁ, ଆମେ ସୁଇଚ୍ ବନ୍ଦ ନ କରିକି ଗଳେଇବୁ। ଲାଷ୍ଟ ଫାନ୍ସ ଆସିଲା, ଉଠି ଆସି
ପୁରା ଆମ ଭାଇ କତି ଯାଉଛି, ଆମ ଗ୍ରାଇଣ୍ଡର ଅଛି।
ଗ୍ରାଇଣ୍ଡର ଠିକ ସେ ଲାଗୁଥିଲାନି, ବର୍ଷା ହେଲା, ଏବେ ଧୀରେ ଧୀରେ ବର୍ଷା ପଡିବ। ଆମର ମସଲା କଷା ଚାଲିଛି। ମସଲା ମସଲା ପୁରା ସ୍ମେଲ ହଉଛି ଯେମିତିକି ଚିକେନଟା ଆଜି ହବ ମାନେ ଖତରା ହବ।
ଡାକା ଡାକା ଡାକିଆ।
ତମେ ବିଶ୍ୱାସ ବି କରିନଥିବ ଏମିତି ଚିକେନଟା ରୋଷେଇ ହବ। ସମସ୍ତେ କରୁଛନ୍ତି, ସମସ୍ତେ ଟିକେ ରୋଷେଇ କରୁଛନ୍ତି, କିନ୍ତୁ ଆମର ଟିକେ ଅଲଗା। କାରଣ ଆମର ରୋଷେଇଟା କରୁଛନ୍ତି ଆମର ବାମା ସାରେ, ଆମେ ଖାଲି ହେଲ୍ପ କରୁଛନ୍ତି। ଆଉ ଆମର ବର୍ତ୍ତମାନ ଟମାଟୋଟା କଟା ଯାଉଛି। ଚିକେନଟା ପୁରା ଲୁଣ ହଳଦୀ ଗୋଳା ହେଇକି ଅଛି। ମସଲାଟା ମୁଁ ଟିକେ କଷୁଛି, ଧୀରେ ଧୀରେ ହବ। ଆଉ
ଭାଉଜ ଲୋକ ରାନ୍ଧୁଛି ଚିକେନ, ଘରେ ରାନ୍ଧ।